ମିଛୁଆ ଡ୍ରାଇଭରକୁ ମୁହଁତୋଡ଼ ଉତ୍ତର। ଓଡ଼ିଶା ଡ୍ରାଇଭର ମହାସଂଘର ମହାସଂଗ୍ରାମୀ ଭାଇମାନଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ଭାରତ ବନ୍ଦ ଚଳାଚଳ ଆନ୍ଦୋଳନ ମଧ୍ୟରେ ଏକ ଚମତ୍କାର ଘଟଣା ସାମ୍ନାକୁ ଆସିଛି। ଡ୍ରାଇଭର ମାନ୍ୟତା, ସମ୍ମାନ ଓ ଅଧିକାର ପାଇଁ ଲଢ଼ୁଥିବା ଓଡ଼ିଶା ଡ୍ରାଇଭର ମହାସଂଘର ମହାସଂଗ୍ରାମୀ ସଦସ୍ୟମାନେ ଏଥିରେ ଏକ ମଜବୁତ ମିସାଲ ରଖିଛନ୍ତି। ଏ ଘଟଣାରେ ଜଣେ ଡ୍ରାଇଭର ନିଜକୁ ଗାଡ଼ି ମାଲିକ ବୋଲି କହି ବନ୍ଦ ସମୟରେ ଗାଡ଼ି ଚଲାଉଥିଲା। ଏହା ଡ୍ରାଇଭର ମହାସଂଘଙ୍କ ନୀତି ଓ ଦୃଢ଼ ନିଷ୍ଠାର ବିରୁଦ୍ଧରେ ଥିବା କାମ ଥିଲା। ବିଷୟଟି ଜାଣିବା ପରେ ମହାସଂଘ ଭାଇମାନେ ସତ୍ୟ ବିରୋଧରେ ସ୍ପଷ୍ଟ ଅବସ୍ଥାନ ନେଇ ଏ ମିଛୁଆ ଡ୍ରାଇଭରକୁ ଉଚିତ ଜବାବ ଦେଲେ। ଏ ଘଟଣା ସୂଚନା ଦେଉଛି, ଡ୍ରାଇଭରମାନେ ଏବେ ସଚେତନ, ଏକତାବଦ୍ଧ ଓ ନିଜ ଅଧିକାର ପାଇଁ ଲଢ଼ିବାକୁ ପ୍ରସ୍ତୁତ। ଭାଇଚାରା ଓ ଏକତା ହିଁ ଏହି ଆନ୍ଦୋଳନର ପ୍ରମୁଖ ଶକ୍ତି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ମାନେ ଆମର ହକ୍ ମାନ ସମ୍ମାନ ଲାଗି ଲଢୁଛୁ। ତମେ ତ ଯେନ୍ ହିସାବରେ ପାନ ଖାଇକିରି ମୁଚୁଲ ମୁଚୁଲ କରୁଛ, କାଣା ତମେ ଗୋଟେ ସେ ଦାଦାଗିରି ଦେଖାଲା ଲାଗି କରୁଛ? କଥା କବାର କଥାଟା ଶୁଣ ଟିକେ।
କହ, ମୁଇଁ କାଣା କହୁଛେ, ତୁମେ ଜାଣା କହୁଛ କହ, ମୁଇଁ ବୁଝୁଛେ। ମୁଇଁ କାଣା ହେଇଛି କହ, ମୋର ବି କାମ।
ଆଜି ଆମର ଆନ୍ଦୋଳନ ହେ, କାମ ଅଛି ନାହିଁ। ଆଜି ଆମର ଆନ୍ଦୋଳନ ହେ, ଆମେ ଗାଡ଼ି ଅଟକଉଛୁ। ମାନେ ଆଜି ଆମେ ଗାଡ଼ି ଛାଡ଼ିକିରି ରାଜରାସ୍ତାରେ ବସିଛୁ ଡ୍ରାଇଭର ମାନେ, ଆମର ହକ୍ ମାନ ସମ୍ମାନ ପାଇଁ ହେଲା। ତ ତମକୁ ତ ମନା କରାଯାଇଛି ଗାଡ଼ି ମଟର ଧରିକିରି ଆଇବନି ବୋଲି। ତମେ ଏକଲା ଏଇ କାହାକେ ନେଇନି, କିଛି ନାହିଁ, ଏଇଟା ବୁଲି କାହିଁ ଯାଉଛ ଏଇ ମାନେ ଆନ୍ଦୋଳନ କେ ଇଏ କରିକିରି? କିଏ କହିଲା ଆଉ ତମକୁ?
ଜାନି ନାହିଁ।
ଜାନି ନାହିଁ, ହେନ୍ତା ତ ସବେ ଜାନି ନାହିଁ ବୋଲି ପଲାବେ ହୋ। ଆଉ ଆମେ ଏଇନା ବଇଥିମୁ? ହଁ, କାଣା ଏଇନା ଆମେ ବଇଛୁ? କେହି ଜାନି ନାହିଁ, ଜାନି ନାହିଁ, ଜାନି ନାହିଁ, ଯିଏ ହେଲେ ବି ଜାନି ନାହିଁ ବୋଲି କହିଲା। ହଁ, ହେନ୍ତା ନାଇଁ ଜାନବ ବୋଲେ ହେବା କାଁ ହୋ?
ଯିଏ କହିଲେ ଆସିଲେ ତ ଖାଲି ନାଇଁ ନାଇଁ।
ହେନ୍ତା ଇଟା ଗୋଟେ କଥା, ଯିଏ ହେଲେ ନାଇଁ ଜାନି ନାହିଁ।
ଦେଖ, କଲେ କଲେ ରହି ପୁରା ଦେଖ ନା କେତେ ତାଙ୍କର ପୁରା ଏକଦମ ପୁରା ସାଇଲେଣ୍ଟ।
ବୋଲେ ଏଇନା ପିଲାମାନେ ଯେନ୍ ବେଜତି କରବେ, ତମକୁ ଭଲ ଲାଗବା ନା? ନା, ବେଜତି ହେବାର ଲାଗି ତମକୁ ଭଲ ଲାଗବା ନା?
ଏ ଗାଡ଼ି ବ୍ୟାକ୍ କର, ବ୍ୟାକ୍ କର।
ଠିକ ଅଛି ଭାଇ, ଭୁଲ ହେଇଗଲା, ମୁଇଁ ଗାଡ଼ି ବ୍ୟାକ୍ କରିବି।
ଗୋଟେ କଥା କହୁଛୁ ଦାଦା, ତମେ ଆମନୁ ବୟୋଜ୍ୟେଷ୍ଠ ବଡ଼ ହେଇଥାଇପାର, ହେଲା, ତମେ ଟିକେ ଆମକୁ ସପୋର୍ଟ କର ଯେ ଆମେ ମାନେ କମ ସେ କମ ଆମର ହକ୍ ମାନ ସମ୍ମାନଟେ ପାଉ। ତମର ବି ଗାଡ଼ି ଦୁଇ ଖଣ୍ଡ ଯଦି ଥିବା ହେଲେ ଗୋଟେ ଡ୍ରାଇଭରଟା ଚଲଉଛେ କି ନି, ଚଲେଇକେ ଦଉଛ କି ନି? ସେ ଡ୍ରାଇଭର କେ ଯେନ୍ ଲୋକମାନେ ପିଟୁଛନ୍, ମାରୁଛନ୍, ହେଁ, ଇଥିର ଭିତରେ ଯେନ୍ ତମେ ଯାଇକିରି ତାର ପରିବାର କେ ଦେଖୁଛ? ନାଇଁ ଦେଖବା, କିଛି ନାଇଁ କରବା। ତାର ଦରମା ଦେଇଦେଲେ ସରିଗଲା। ତାର ପରିବାର କେ କିଏ ଦେଖୁଛେ? ବସୁଡ଼ି ଯାଉ।
ଇଟା ବି ଆମର ଡ୍ରାଇଭର।
ନା ହୋ, ତମେ ଡ୍ରାଇଭର।
ଆଉ
ଏ ଦେଖ, ଇଏ ଡ୍ରାଇଭର। ଉତର, ଇଦି ଆସ, ଇଦି ଆସ, ଇଦି ଆସ, ଇଦି ଆସ, ଇଦି ଆସ, ଆସ ଭାଇ, ତମକୁ କିଛି ନି କର, କିଛି ନାଇଁ କର, ଆସ ଆସ ଆସ। ତମେ ଇଟା ମାଲିକ କହୁଛ।
ଡ୍ରାଇଭର ହେଇକିରି ଆମର ଡ୍ରାଇଭର ମାନଙ୍କର ଦୁଃଖ ନି ବୁଝବା।
ଇଦି ଆସ, ଇଦି ଆସ, ଇଦି ଆସ, ଆସ ଆସ, କିଛି ନି କରୁ, କିଛି ନି କରୁ, ତମେ ଆସ।
ନା ହୋ ଆଜ୍ଞା, ଆମେ ବି ଡ୍ରାଇଭର ହୋ, ଆମେ ବି ଡ୍ରାଇଭର, ଆମର ବି ଟିକେ ତକଲିଫ ଦେଖ ଟିକେ।
ନାଇଁ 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 ନାଇଁ, ତାଙ୍କୁ ବୁଝାମା।
ଏଇଟା ଆମର
ଆସ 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 ଆସ।
ଇଏ ବି ଡ୍ରାଇଭର ଟେ।
ଏଇନେ ଦେଖୁଛ, ଇଦି ଦେଖ, ଏମୁର ସେମୁର ଦେଖ, ଇଦି ଦେଖ, ଡ୍ରାଇଭର ବଇଛନ୍ ନା?
ଦେଖ। ଇଦି ବି ଦେଖ।
ତମେ ଡ୍ରାଇଭର ନା? ଡ୍ରାଇଭର ବଇଛନ୍ କି କିଏ ବଇଛେ ଏଇଟା? ତ ଆମକୁ ତମେ ସପୋର୍ଟ କର। ମତେ ଠକୁଥିଲ ମୁଇଁ ମାଲିକ ବୋଲି, ନାଇଁ ହୋ?
ଜାନଲା ଶୁନଲା, ଜାନଲା ଶୁନଲା ପିଲାଟା କେନ୍ତା ଏନ୍ତା କରୁଛୁ?
ଦେଖ ଟିକେ, ଆମେ ମାନେ ଆସିକରି କେନ୍ତା ଏଇନେ।
ମୋର ମାଲିକ ପଠେଇଥିଲେ ଯେ ମୁଇଁ ଗାଡ଼ି ଧରିକି ଯାଉଥିଲି ମୁଇଁ।
ତମର ମାଲିକ କେ ଏଖନି ସାଙ୍ଗେ ସାଙ୍ଗେ ଗାଡ଼ି ରିଟର୍ନ କରିକି ଦେଇକିରି ଆସିବ, ବୁଝିପାରିଲ?
ମୁଇଁ ଷ୍ଟ୍ରାଇକ୍ ବୋଲି ଜାଣିଥିଲି ଭାଇ, କିନ୍ତୁ ମାଫ କର।
ତମେ ଏଇ କାମ ନାଇଁ କର ହୋ ଭାଇ, ଆମକୁ ଲାଗିଲେ ନା ନାଇଁ କର ହୋ ଭାଇ, ବୁଝିପାରିଲ? ଠିକ ଅଛି, ଛାଡ଼ି ଦିଅ ତାଙ୍କୁ, ସେ ଯାଇକିରି ଗାଡ଼ି ଦେଇକିରି ଆସିବେ। ଇଦି ଆଉ ଯିବ ନାହିଁ, ହେଲା?
ନାଇଁ।
ଇଦି ଯାଇକେ ଦବନି ଭାବିଲେ, ଯାଇକେ ଦବନି। ଯ ଯ ଯ ଯ ଯ ଯ।